ଦଣ୍ଡନାଚ ପ୍ରସ୍ତୁତି ବେଳେ ବଡ଼ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 3 ଦଣ୍ଡୁଆଙ୍କର ମୃତ୍ୟୁ, 5 ଜଣ ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ ପାଟଲା ଗାଁରେ 11 କେଭି ତାର ଲାଗି 3 ଦଣ୍ଡୁଆଙ୍କର ମୃତ୍ୟୁ ହୋଇଛି। 5 ଜଣ ଆହତ ହୋଇଛନ୍ତି। 2 ଗୁରୁତର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଛନ୍ତି ଭର୍ତ୍ତି।
ଆଜି ଯେଉଁ ଇଲେକ୍ଟ୍ରିକ୍ ଜେଇ ତାଙ୍କ ଅବହେଳାରୁ ଆଜି ଯେଉଁ 3 ଜଣ ମୃତ ଆଉ 2 ଜଣ, 5 ଜଣ ଆହତ, ସମ୍ପୂର୍ଣ୍ଣ ଦାୟୀ ବର୍ତ୍ତମାନ ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ତେଣୁ ମୁଁ ତାଙ୍କୁ ବାରମ୍ବାର ଆମର ନୋଟିସ୍ ଦେଲେ ମଧ୍ୟ ସେ କୌଣସି ପ୍ରକାର ତାର ପଦକ୍ଷେପ ନେଇନାହାନ୍ତି।
ଦଣ୍ଡନାଚ ପାଇଁ ଟେଣ୍ଟ ବାନ୍ଧିବା ବେଳେ ଷ୍ଟିଲ୍ ବାର୍ 11 କେଭି ସଂସ୍ପର୍ଶରେ ଆସିଯିବାରୁ ଏହି ଅଘଟଣ ଘଟିଛି। ମୃତକମାନେ ହେଲେ ବିଡ଼ୋ ଗାଁର ମିଲନ ମହାଳିକ, ଲକ୍ଷ୍ମୀଧର ସାହୁ ଏବଂ ପାଟଲା ଗାଁର ସୁଧାକର ସାହୁ। ପାଟଲା ଗାଁର ପ୍ରଫୁଲ୍ଲ ତରାଇ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି।
ବର୍ତ୍ତମାନ ସୁଦ୍ଧା ତ ଆମ ପାଖରେ ହସ୍ତଗତ ରିପୋର୍ଟ ହେଇନି। 3 ଲୋକ ମୃତାହତ ହେଇଛନ୍ତି ଆଉ 2 ଲୋକ ଆହତ ହେଇଛନ୍ତି। ସେ ବାବଦରେ ଆସିନି। ଯଦି କୌଣସି ଇଞ୍ଜର୍ଡ ଯଦି କମ୍ପ୍ଲେନ୍ କରିବେ ଆଉ ସେ ଅନ୍ୟ ଲୋକ ଥିଲେ ପରବର୍ତ୍ତୀ ଦେଖାଯିବ। ହଁ, କାଲି ଇନକ୍ୱେଷ୍ଟ କରାଯିବ ସବୁ।
ଚାଷ ଜମିରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ଗାଁରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ମୃତକ ହେଲେ ପଞ୍ଚମା ଗାଁର ଏକାଦଶୀ ନାହକ। ଗାଁ ନିକଟ ଚାଷ ଜମିରେ ଏକାଦଶୀ ନାହକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା। ଅତି ନୃଶଂସ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏକାଦଶୀଙ୍କୁ ହତ୍ୟା କରିବା ପରେ ଘଟଣାସ୍ଥଳ ଛାଡ଼ି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ ଗୋଳନ୍ଥରା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପଞ୍ଚମା ଗାଁରେ ଗୋଟେ ପାନ ତୋଟା ପାଖରେ ଜଣଙ୍କୁ ଆଣିକି ହତ୍ୟା କରାଯାଇଛି ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ଗୋଳନ୍ଥରା ଆଇଆଇସି, ଏସ୍ଡିପିଓ और ଏସ୍ପି ମୁଁ ମଧ୍ୟ ଆମେ ସ୍ପଟକୁ ପହଞ୍ଚିକି ଆମେ ତଦନ୍ତ ଆରମ୍ଭ କରୁଛୁ। ବର୍ତ୍ତମାନ ଏଫଆଇଆର୍ ରେଜିଷ୍ଟର ହେଇସାରିଛି, ପୋଷ୍ଟମର୍ଟମ ହେବ, ଇନକ୍ୱେଷ୍ଟ ବଗେରା ହେଇସାରିଛି। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିକି ତାଙ୍କର କ୍ଲୁ ସେମାନେ କଲେକ୍ସନ୍ କରୁଛନ୍ତି ବର୍ତ୍ତମାନ।
ଜଙ୍ଗଲରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ଗଜପତି ପୁଲିସକୁ ବଡ଼ ସଫଳତା। କିଛି ଦିନ ହେବ ଗଞ୍ଜେଇ ମାଫିଆଙ୍କ ନିଦ ହଜାଇ ଦେଇଛି ଗଜପତି ପୋଲିସ। ପାଖାପାଖି 11 ଟନ୍ ଗଞ୍ଜେଇ ଜବତ କରି ସାରିଲାଣି ପୋଲିସ। ଅଡ଼ବା ଥାନା ଗୁଡ୍ରିପଙ୍କା ଗାଁ ନିକଟ ଜଙ୍ଗଲରେ ଗଞ୍ଜେଇ ଚୋରା ଚାଲାଣ ଖବର ପାଇ ପୋଲିସ ଚଢ଼ାଉ କରିଥିଲା।
ଚାଲି ରହିଲା। ସେ ଆଖପାଖ ଗ୍ରାମର 2.5 କିଲୋମିଟର ପରିଧି ଭିତରେ ଆମେ ପୁରା ଚଢ଼ାଉ କଲୁ। ବହୁତ କଷ୍ଟ ପରିଶ୍ରମ ଭିତରେ ଆମ ପୋଲିସ ବାହିନୀ ସେଠି 10 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱର ଗଞ୍ଜେଇ ଆମେ ଜବତ କରୁଛୁ, ଯାହାର ଏବେକା ସମୟରେ ବଜାରରେ ଆନୁମାନିକ ମୂଲ୍ୟ 1 କୋଟିରୁ ବି ଅଧିକ ହେବ। ପୋଲିସ ବାହିନୀ ଦ୍ୱାରା ଆଜି ସକାଳ
ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ନିର୍ଦ୍ଦେଶରେ ଜଙ୍ଗଲରେ ଚଢ଼ାଉ କରିଥିଲେ। ଚଢ଼ାଉରେ 42 ଗୋଟି ଜରି ବସ୍ତାରେ ଗଞ୍ଜେଇ ଥିବା ପାଇଥିଲେ। ଗଞ୍ଜେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ପରିମାଣ 1054 କିଲୋଗ୍ରାମ ହୋଇଥିଲା, ଯାହାର ବଜାର ଦର 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି। କାଳବୈଶାଖୀ ପରେ ବଢ଼ିଲା ଉପକୂଳ ଓଡ଼ିଶାରେ ତାତି। ବର୍ତ୍ତମାନ ଚାଲିଛି ବୈଶାଖ ମାସ। ଏ ମାସରେ ରୌଦ୍ରତାପ ବଢ଼ିଥାଏ, କିନ୍ତୁ ପରିବେଶର ଅସନ୍ତୁଳନ ଯୋଗୁଁ ଗତ କିଛି ଦିନ ହେବ କାଳବୈଶାଖୀର ତାଣ୍ଡବ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ତାପମାତ୍ରା
ଭୁବନେଶ୍ୱର ତ ଅସହ୍ୟ ଗରମ।
ଭୀମସାଙ୍ଗି, ଭୀମଟାଙ୍ଗି।
ଆଜ୍ଞା, ଭୁବନେଶ୍ୱର ତ ଅସହ୍ୟ ଗରମ ଅଛି।
ହଁ, ବହୁତ ଗରମ ଅଛି।
ଆଜ୍ଞା।
2 ଦିନ ହେଲାଣି ବହୁତ ଗରମ ହଉଛି।
ଗରମ ହଉଛି।
ହଁ, ଗରମ ଯୋଉ।
ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ତାପମାତ୍ରାରେ ବୃଦ୍ଧି ସାଙ୍ଗକୁ ରାଜ୍ୟରେ ତାତି ବଢ଼ିଛି। ଉପକୂଳ ଓଡ଼ିଶାରେ ମଧ୍ୟ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ପ୍ରଚଣ୍ଡ ରୌଦ୍ରତାପ। ଅସହ୍ୟ ଗୁଳୁଗୁଳି ସାଧାରଣ ଜୀବନ ଯାତ୍ରାକୁ ଅନେକ ପ୍ରଭାବିତ କରିଛି।
ଆମ 2 ଦିନ ହେଲାଣି କାଳବୈଶାଖୀ ପାଇଁ ପ୍ରବଳ ପାଣିପାଗ, ବହୁତ ଖରା, ଗରମ, ରହି ହେଉନାହିଁ। ବର୍ଷା ହେତୁ ଆମେ ଆସିଲୁ ମଙ୍ଗଳା ମାଙ୍କ ବୁଲିବା ପାଇଁ କାକଟପୁର। ସେଇଠାରୁ ଆସିଲୁ ଜାହାନିଆ ସମୁଦ୍ର ପାଖରେ କାଳେ ଭଲ ଲାଗିବ ବୋଲି ଆମେ ଆସିଲୁ। ଏଠାକାର ପାଣିପାଗ ବି ଅସହ୍ୟ, ପୁରା ତାତି ରହିଛି। ସମୁଦ୍ର ପାଖରେ ଅଳ୍ପ ଥଣ୍ଡା ଟିକେ ଲାଗୁଛି, କିନ୍ତୁ ଆମେ ଆସିଛୁ ବୁଲିକି ଇଏ କରିବୁ। କ'ଣ ହବ ପାଣିପାଗ କିଛି କହି ହେଉନି।
ମହୁଲପାଟଣା ଘାଟି ରାସ୍ତା ନିର୍ମାଣରେ ବ୍ୟାପକ ହରିଲୁଟ୍ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଜୀବନରେଖା କୁହାଯାଉଥିବା ମହୁଲପାଟଣା ଘାଟି ରାସ୍ତା ନିର୍ମାଣରେ ବ୍ୟାପକ ହରିଲୁଟ୍। ଯେଉଁ ରାସ୍ତାର ଦୁର୍ଦ୍ଦଶା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସରକାରଙ୍କ ଚେତା ପଶିଥିଲା, ଆଜି ସେହି ରାସ୍ତା ନିର୍ମାଣରେ ଚାଲିଛି ବ୍ୟାପକ ପିସି କାରବାର।
ରାସ୍ତା ଉପରେ ଆଜ୍ଞା, ଏବେ ତ ମୁଁ ଥମଲରାମପୁରରୁ ଆସୁଛି ଆଜ୍ଞା, ଦେଖୁଛି ରାସ୍ତା ସାଇଡରୁ ଟିକେ ହାତ ଲଗାଲି ଯେ ପୁରା ପିଚୁ ବାହାରିଗଲା। ତାପରେ ଯେନ୍ ଆସୁଛେ ଗାଡ଼ି ସ୍ଲିପ୍ ହେଇ ହେଇ ଗୋଟେ ଯଦି ଯିବା ଗୋଟେ ଲୋକ ଗାଡ଼ି ସ୍ଲିପ୍ ହେଉଥିବା ବୋଲେ କାଁଥିର୍ ଲାଗି ହଉଛି ଆଜ୍ଞା? ଏଇଟା ଡୁପ୍ଲିକେଟ୍ ନା ଅରିଜିନାଲଟା ଆଜ୍ଞା? ଏଇଟା ଜେଇ ମନ୍ତ୍ରୀ ମାନେ କାଣା ଆଜ୍ଞା, ତାଙ୍କେ କହିଲେ ବୋଲତେ ସେମାନେ ଚାଲିଛେ ତ କାମ ତ ଚାଲିଛେ।
ଲାଞ୍ଜିଗଡ଼ ବିଧାୟକଙ୍କ ହସ୍ତକ୍ଷେପ ପରେ କେପେକ୍ସ ଫଣ୍ଡରୁ 8 କୋଟି ଟଙ୍କା ମଞ୍ଜୁର ହେଲା। ହେଲେ ଏଠି ସବୁ ନିୟମକୁ ଠିକାଦାର ଫୁ କରି ଉଡ଼ାଇ ଦେଇଛନ୍ତି। ପୁରୁଣା ରାସ୍ତାକୁ ନ ଖୋଳି ଠିକ୍ ଭାବେ ରୋଲିଂ ନ କରି ସିଧାସଳଖ ପିଚୁ ପକାଯାଉଛି। ବ୍ୟବହୃତ ପିଚୁର ମାନ ଅତ୍ୟନ୍ତ ଖରାପ, ଫଳରେ କାମ ସରିବା ପୂର୍ବରୁ ହିଁ ପିଚୁ ଛାଡ଼ିବା ଆରମ୍ଭ କଲାଣି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆକ୍ଚୁଆଲି ଏଇଟା ତ ସତ କଥା, ଏ ଏରିଆର ଲୋକ ଆକ୍ଚୁଆଲି ଭକୁଆ ଲୋକ ବୋଲିକରି ଏକା ଏନ୍ତା କାମ କରୁଛନ୍। ଆରି ଏନ୍ଏସି ଏରିଆ ହେଇଛି ତା କି ଅଲଗା ଏରିଆ ହେଇଛି ତା ବୋଲେ ଏନ୍ତା କାମ ନାଇଁ ହେଇତା ମ୍ୟାଡ଼ାମ। ଲୋକାଲ ଲୋକ ବି ଏତ୍କି ଚାଲାକି ନାଇଁ ନା କି କହିକିରି ଆସିକିରି କହିବାର ନାଇଁ ନା କି ଆକ୍ଚୁଆଲି ଖେଲ ଖେଲୁଛନ୍ ମ୍ୟାଡ଼ାମ, ବୁଝିଲେ କି?
ବଂଶଧାରା ନଦୀର ଜଳ ବିବାଦ ଏବେ ଏକ ନୂଆ ମୋଡ଼ ନେଇଛି। ଟ୍ରିବ୍ୟୁନାଲଙ୍କ ରାୟ ପରେ ଆନ୍ଧ୍ର ସରକାରଙ୍କୁ ନେରେଡ଼ି ବ୍ୟାରେଜ ଫେଜ୍ 2 ପାଇଁ ସବୁଜ ସଂକେତ ମିଳିଛି। ମାତ୍ର ଏହି ପ୍ରକଳ୍ପ ଓଡ଼ିଶାର ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ଆଣିବାର ଆଶଙ୍କା ସୃଷ୍ଟି କରିଛି। ବିଶେଷ କରି ଗଜପତି ଏବଂ ରାୟଗଡ଼ା ଜିଲ୍ଲାର ଶତାଧିକ ଏକର ଜମି ଜଳମଗ୍ନ ହେବା ସହିତ ହଜାର ହଜାର ଚାଷୀ ଏବେ ପ୍ରଭାବିତ ହେବେ। ଏହାର ପ୍ରତିବାଦରେ ଗଜପତି ଜିଲ୍ଲା ସାରା ଗ୍ରାମରୁ ଆରମ୍ଭ ହୋଇଛି ଜଳ ସଂକଳ୍ପ ଯାତ୍ରା।
ଯଦି ଓଡ଼ିଶା ସରକାରଙ୍କର ସ୍ନେହ ମମତା ଆମେ ଯଦି ଭାବୁଛନ୍ତି ଏମାନେ ଓଡ଼ିଶାରେ ଅଛନ୍ତି, ତାହେଲେ ଆମେ ଚାହୁଁଛୁ ଏଇ ସାରା ମାଟିର ଉପରେ, ଅର୍ଥାତ୍ ଗୁଣପୁର ଆମର ଯେଉଁ ପାଖରେ ସାରା, ବାଡ଼ିଙ୍ଗା, ଗାଦିଆଖୋଳା ଏସବୁ ଜିନିଷ ଉପରେ ଯଦି ଉପର ମୁଣ୍ଡରେ ଯଦି ଗୋଟେ ଆମର ଯଦି ସାଇଡ୍ କେନାଲ ଦିଆଯାଏ କିମ୍ବା ପ୍ରକଳ୍ପ ଗୁଡ଼ିକ କରାଯାଏ, ତାହେଲେ ଆମେ ସମସ୍ତେ ଉପକୃତ ହେବୁ।
ବଂଶଧାରା ଅବବାହିକା ସୁରକ୍ଷା ସମିତିର ଦାବି ହେଉଛି, ଯଦି ସରକାର ତୁରନ୍ତ ନଦୀର ଉପର ମୁଣ୍ଡରେ ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ଆନିକଟ ନିର୍ମାଣ ନ କରନ୍ତି, ତେବେ ଏହି ଆନ୍ଦୋଳନ ଆଗାମୀ ଦିନରେ ଅଣାୟତ୍ତ ହେବ। ଚୈତ୍ରର ଏହି ଖରାରେ ଚାଷୀମାନେ ଜଳସଂକଳ୍ପ ନେଇ ନିଜର ହକ୍ ପାଇଁ ଲଢ଼େଇ ଆରମ୍ଭ କରିଛନ୍ତି।
ଜଳ ସଂକଳ୍ପ ଯାତ୍ରା ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲୁ ଯେ ସରକାର ବଂଶଧାରାର ଉପର ମୁଣ୍ଡରେ ଓଡ଼ିଶାରେ ଗୋଟେ ବିରାଟ ଜଳ ଆନିକଟ ନିର୍ମାଣ କରନ୍ତୁ, ଯେଉଁଦ୍ୱାରା ଆମ ଜଳ ଆମ ଚାଷୀ ପାଇବେ, ଆମ ଜଳ ସୁବଣ୍ଟିତ ହେଇପାରିବ। ତେଣୁ ଆଜି ବହୁତ ଶତାଧିକ ଲୋକ ଆଜି ଯୋଗଦାନ ଦେଇଥିଲେ କାର୍ଯ୍ୟକ୍ରମରେ। ଆଜି ସାରାରୁ ଆରମ୍ଭ ହୋଇଛି, ଏ ପୁଣି ବଂଶଧାରା ଉପର ମୁଣ୍ଡ ପର୍ଯ୍ୟନ୍ତ ଏ ସଂକଳ୍ପ ଯାତ୍ରା ଯିବ।
ସିଲିଣ୍ଡର ପାଇଁ ଖର୍ଚ୍ଚ ହେଉଛି ହଜାର ହଜାର ଟଙ୍କା, ତଥାପି ମିଳୁନି ରନ୍ଧନ ଗ୍ୟାସ୍। ଟାଣ ଖରାରେ ଘଣ୍ଟା ଘଣ୍ଟା ଅପେକ୍ଷା କଲେ ବି ଶେଷରେ ନିରାଶ ହୋଇ ଫେରୁଛନ୍ତି ଗ୍ରାହକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଏହି ଗ୍ୟାସ୍ ସମସ୍ୟା ଉତ୍କଟ ରୂପ ନେବାରେ ଲାଗିଛି।
ପାଟଣାରୁ ଆସିଛି ଗ୍ୟାସ୍ ପାଇଁ ବୋଲି। ଆଗରୁ ଗୋଟେ ଥର ପୁଅ ଆସିଥିଲା, ମିଳିଲା ନାହିଁ। ସେଦିନ ଷ୍ଟକ୍ ନଥିଲା। ପୁରା ସେକେଣ୍ଡ ଥର ଆସିଛୁ, ଦୁଇଥର ବୁଲିଲୁଣି। ଅନଲାଇନରେ ଦେବି ବୋଲି ଅନଲାଇନ୍ ବୁକିଂ କଲେ ବି ଆସୁନାହିଁ। ହଁ, ଅଲରେଡ଼ି ଆମର ବୁକିଂ ସରିଯାଇଛି, ସପ୍ତାହ ହେଇଗଲାଣି। ଗ୍ୟାସ୍ ତ ସେ ପ୍ରୋବ୍ଲେମ୍ ହେଇଯାଉଛି।
ନାରାୟଣପାଟଣାରୁ ଲକ୍ଷ୍ମୀପୁର ଆସୁଛ?
ଆଜ୍ଞା, ଆମର ଆଗରୁ ଅଛି। ହଁ।
ଆଗରୁ କୋଉଠୁ ନଉଥିଲ?
ଲକ୍ଷ୍ମୀପୁର ନେଉଛୁ।
ତିନୋଟି ବ୍ଲକର ଗ୍ରାହକ ଏବେ ଗ୍ୟାସ୍ ସଙ୍କଟ ଦେଇ ଗତି କରୁଛନ୍ତି। ଓଟିପି ସମସ୍ୟା ଗ୍ରାହକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। 50 କିଲୋମିଟର ଦୂରରୁ ଗ୍ୟାସ୍ ପାଇଁ ଆସି ଖାଲି ହାତରେ ଫେରୁଛନ୍ତି ଶତାଧିକ ଗ୍ରାହକ।
ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛୁ, ବାକି ଗ୍ୟାସ୍ ମିଳୁନାହିଁ ସାର୍ ଆମକୁ।
ଆଗରୁ
ବୁକିଂ ହେଇଯାଇଛି ସାର୍। ଆଗରୁ ଆଲମଣ୍ଡାରେ ଦଉଥିଲେ ସାର୍।
ଏବେ ଲକ୍ଷ୍ମୀପୁର କାହିଁକି ଆସିଛ?
ସାର୍, ଦଉନାହାନ୍ତି ସାର୍ ଆଲମଣ୍ଡାରେ, ଆଉ ଆଲମଣ୍ଡା ଟ୍ରାନ୍ସଫର ହଉନାହିଁ। ଲକ୍ଷ୍ମୀପୁର ଆସିବାକୁ କହିଲେ ଆସୁଛି ସାର୍। ଠିକ୍ ଅଛି।
କଣ ବୋଲୁଛନ୍ତି, ତମର ରେଜିଷ୍ଟ୍ରେସନ ହେଲା କି ନାହିଁ, କଣ ହଉଛି?
ରେଜିଷ୍ଟ୍ରେସନ ସବୁ ହେଇଯାଇଛି ସାର୍, ବାକି ଲକ୍ଷ୍ମୀପୁର ଆସ ବୋଲି କହିଲେ ସାର୍, ଲକ୍ଷ୍ମୀପୁର ଆସିକି ନେବାକୁ କହିଲେ।
ଅସ୍ତରଙ୍ଗ ସମୁଦ୍ରକୂଳ ମୁକୁଳା। ପୁରୀ ଜିଲ୍ଲାର ଅସ୍ତରଙ୍ଗ ସମୁଦ୍ରକୂଳ ଏବେ ପୁରାପୁରି ମୁକୁଳା ପଡ଼ିଛି। ଏଠାରେ ନୂଆଗଡ଼ ମାଛ ଧରା ବନ୍ଦର ସାଙ୍ଗକୁ ଅସ୍ତରଙ୍ଗ କୂଳରେ ପୀର ଜାହାନିଆ ପର୍ଯ୍ୟଟନ ସ୍ଥଳ। ପ୍ରତିଦିନ ଶତାଧିକ ପର୍ଯ୍ୟଟକ ଆସୁଛନ୍ତି, ହେଲେ ଏଠାକୁ ସମୁଦ୍ର କୂଳରେ ନାହିଁ ସିସିଟିଭି ବ୍ୟବସ୍ଥା।
ପୁରୀ ଯାଉଛୁ କି ଅନ୍ୟାନ୍ୟ ଜାଗା ଯାଉଛୁ, ସବୁ ଜାଗାରେ କ୍ୟାମେରା ଅଛି। କେଉଁଠି କ'ଣ ହେଲା ଅସୁବିଧା, କେଉଁ ଝିଅକୁ ନାରୀ ନିର୍ଯାତନା ହେଲା କି ରେପ୍ ହେଲା, କିନ୍ତୁ ସେଇଟା ଖବର ପାଇବେ କାହା ଦ୍ୱାରା? ସିସିଟିଭି କ୍ୟାମେରା ଦ୍ୱାରା। କିନ୍ତୁ ଜାହାନିଆରେ ସେ ବ୍ୟବସ୍ଥା ଜମା ହୋଇନାହିଁ। କିନ୍ତୁ ଯଦି ସେ ବ୍ୟବସ୍ଥା ହେଇପାରନ୍ତା, ବହୁତ ଉପକୃତ ହେଇଥାନ୍ତେ।
ଅସ୍ତରଙ୍ଗ ସମୁଦ୍ରକୂଳ ଓଡ଼ିଶାର ସବୁଠାରୁ ଅଧିକ ସମ୍ବେଦନଶୀଳ ସ୍ଥାନ। ପୀର ଜାହାନିଆ ପୀଠ ହିନ୍ଦୁ ମୁସଲିମ ଉଭୟ ସମନ୍ୱୟର ଧାର୍ମିକ ସ୍ଥଳ। ଅପରାଧୀଙ୍କ ପାଇଁ ଏହା ସହଜ ବାଟ। ଅସ୍ତରଙ୍ଗ ସମୁଦ୍ରକୂଳ ଏଠାରେ ଖୁବ୍ ଶୀଘ୍ର ସିସିଟିଭି ଲଗାଇବା ସହିତ ସୁରକ୍ଷା ଉପରେ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଜାହାନିଆ ଦେଖନ୍ତୁ, ପୁରା ନିଛାଟିଆ, ଆଉ ଏଠି ଆମେ ପୁରା ମୁକୁଳା ପଡ଼ିଛି। ଏଠି ସିସିଟିଭିର କୌଣସି ପ୍ରଶାସନ ତରଫରୁ ବନ୍ଦୋବସ୍ତ କରାଯାଇ ନାହିଁ, କାରଣ ଏଠି ଦିନରେ ବି ଲୋକ ଆସୁଛନ୍ତି, ରାତିରେ ବି ଲୋକ ଆସୁଛନ୍ତି। ଏଠିକି ଆତଙ୍କବାଦୀ ଆସିବାର ବି ଚାନ୍ସେସ୍ ବହୁତ ଅଛି, କାରଣ ପ୍ରଶାସନ ଏତେ ସବୁ ପ୍ରୋଟେକ୍ସନ ଦେଲା ପରେ ବି ଏଠି ସିସିଟିଭି ଏଠି ନାହିଁ।
ଯାଜପୁର ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଚାଷୀଠାରୁ ଆରମ୍ଭ କରି ସବୁ ବର୍ଗର ଲୋକେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସେହିସବୁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଉନି, ଯାହାର ପ୍ରତିବାଦ କରିବା ସହିତ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି, କୌଣସି କଥା ଶୁଣୁନାହାନ୍ତି। ଆପଣମାନେ ଦେଖିଲେ 14 ଜଣ ଲୋକ ପୋଡ଼ି ହେଇକି ମଲେ, ସରକାରଙ୍କ ନିଦ ଭାଙ୍ଗିଲା ନାହିଁ। ବର୍ତ୍ତମାନ ଲୋକମାନେ ଧାନ ଚାଷ, ଯେଉଁମାନେ ଚାଷୀ ଧାନ ଠିକ୍ ଭାବରେ ଉଠେଇଲେ ନାହିଁ। ବର୍ତ୍ତମାନ ପିଇବା ପାଣିର ସମସ୍ୟା, ଏ ସମସ୍ୟାକୁ ଆମେ ଆଲୋଚନା କରିବୁ ଏବଂ ୟାକୁ ଉତ୍ଥାପନ କରିବୁ।
ହିନ୍ଦୁ ମୁସଲମାନଙ୍କ ଦୟଣାଚୋରି ମେଲଣ ପୁରୀ ଜିଲ୍ଲା ଡେଲାଙ୍ଗର ଘୋରଡିଆରେ ଅନୁଷ୍ଠିତ ହୋଇଯାଇଛି। ଦୟଣାଚୋରି ମେଲଣ ପ୍ରସିଦ୍ଧ। ଦୟଣାଚୋରି ମେଲଣକୁ ଉଭୟ ସମ୍ପ୍ରଦାୟ ବେଶ ଭଲ ଭାବରେ ପାଳନ କରିଥାନ୍ତି। ଗାଁରେ ପୂଜା ପାଉଥିବା ଠାକୁର ରାଧାମୋହନ ଦେବ ଏବଂ ରାଧାକାନ୍ତ ଦେବଙ୍କୁ ଦୋଳ ବଦଳରେ କୁଜଙ୍ଗରେ ବସାଯାଇ ଗାଁ ପରିକ୍ରମା କରାଯାଇ ମେଲଣ ପଡ଼ିଆକୁ ଅଣାଯାଇଥାଏ।
ସୋମନାଥଙ୍କର ଏବଂ ସେଇଭଳି ଦହନା କରି ମେଳା ହେଉଛି ଘୋରଡିଆ। ଏ ଅଞ୍ଚଳର ପୁରୁଣା ପରମ୍ପରା ମେଳ, ଭାଇଚାରା ଏବଂ ହିନ୍ଦୁ ମୁସଲମ ସବୁ ଦଳଗତ ନିର୍ବିଶେଷରେ ସବୁ ବର୍ଗର ଲୋକ ଏ ମେଳକୁ ଉପଭୋଗ କରନ୍ତି।
ସବୁଠାରୁ ସ୍ୱତନ୍ତ୍ର ଭାବରେ ତଗା ପରମ୍ପରା ଦେଖିବାକୁ ମିଳିଥାଏ। ଏକ ଗୁଆ ଗଛରେ ଏହାକୁ ନିର୍ମାଣ କରାଯାଇଥାଏ, ଯାହା ଦେଖିବାକୁ ବେଶ ଆକର୍ଷଣୀୟ ହୋଇଥାଏ। ଏହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ଲୋକଙ୍କ ଭିଡ଼ ଜମେ। ଗାଁର ପ୍ରତ୍ୟେକ ସାହିରୁ ଭାଡ଼ି ବା ମେଢ଼ ବାହାରିଥାଏ। 12 ଗୋଟି ସାହିରୁ ଯେଉଁ ମେଢ଼ ବାହାରିଥାଏ, ତାହା ବିରାଟ ସଲଟଣରେ ବାହାରି ଗାଁ ପରିକ୍ରମା କରିଥାନ୍ତି।
ସମସ୍ତେ କେମିତିକା ଭଲ ଯାତ୍ରା ହେବ, ଭଲ ଗାଁ ସବୁ ଶାନ୍ତି ଶୃଙ୍ଖଳା ରକ୍ଷା ହେବ, ସେଥିପାଇଁ ଆମେ ମଧ୍ୟ ଶାନ୍ତି କମିଟି ମାଧ୍ୟମରେ ଏସବୁ କରିକି ପରିଚାଳନା କରୁଛୁ ଏବଂ ପ୍ରଶାସନ, ସାମ୍ବାଦିକ ମହାଶୟ, ସାମ୍ବାଦିକ ଭାଇମାନେ ଏବଂ ସମସ୍ତେ ଆମକୁ ସହଯୋଗ କରୁଛନ୍ତି।
ଉଦ୍ଘାଟିତ ହେଲା ମୟୂରଭଞ୍ଜର ବହୁ ପ୍ରତିଷ୍ଠିତ ଚୈତ୍ର ପର୍ବ 2026। ଦୁଲୁକୁଛି ବାରିପଦା ଛଉ ପଡ଼ିଆ। ଚୈତ୍ର ମାସରେ ଖୋଲା ଆକାଶ ତଳେ ଶୁଭ ଉଦ୍ଘାଟିତ ହୋଇଯାଇଛି ଚୈତ୍ର ପର୍ବ ଏବଂ ପଲ୍ଲୀଶ୍ରୀ ମେଳା 2026। ଛଉ ନୃତ୍ୟର ପ୍ରଚାର ଏବଂ ପ୍ରସାର ପାଇଁ ପ୍ରଶାସନ ପକ୍ଷରୁ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ଆୟୋଜିତ ହୋଇଥିଲା।
ଚୈତ୍ର ପର୍ବର ଉଦ୍ଘାଟନ ଉତ୍ସବ ଥିଲା ଏବଂ ଏ ପରିପ୍ରେକ୍ଷୀରେ ପଲ୍ଲୀଶ୍ରୀ ମେଳା ମଧ୍ୟ ଉଦ୍ଘାଟନ କରାଗଲା। ଏବଂ ଏଥିରେ ପଲ୍ଲୀ ମେଳାରେ ତ ବିଭିନ୍ନ ପ୍ରକାର ଜିନିଷ ସ୍ଥାନ ପାଇଛି। ଯେତିକି ଯେଉଁ କୃଷି ଆମର ଯେତିକି ମୟୂରଭଞ୍ଜ ପ୍ରଡ଼କ୍ଟ ବା ଯେତିକି ଉତ୍ପାଦ ଏଠି ସବୁ ସ୍ଥାନ ପାଇଛି। ଏବଂ ଏ ଯେଉଁ ଚୈତ୍ର ପର୍ବ ଅବସରରେ ପ୍ରାୟ 5 ଦିନ ଧରିକି ଚାଲିବ କାର୍ଯ୍ୟକ୍ରମ।
ମା ଅମ୍ବିକାଙ୍କ ମନ୍ଦିରରୁ ବାହାରିଥିଲା ଏହି ଶୋଭାଯାତ୍ରା। ଏଥିରେ ସାମିଲ ହୋଇଥିଲେ 11ଟି ଲୋକନୃତ୍ୟ ଦଳ। ଛଉ ନୃତ୍ୟ ସମେତ ଝୁମର, ଆଦିବାସୀ ନୃତ୍ୟ, ଶଙ୍ଖ ବାଦ୍ୟ ଏବଂ ଗୋଟିପୁଅ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଚୈତ୍ର ପର୍ବ ଅବସରରେ ଆୟୋଜିତ ପଲ୍ଲୀଶ୍ରୀ ମେଳାରେ ପ୍ରାୟ 150ଟି ଷ୍ଟଲ୍ ଖୋଲାଯାଇଛି। ଏହି ମେଳା ଏପ୍ରିଲ 12 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ଚାଲିବ।
ସେତେବେଳେ ଚୈତ୍ର ପର୍ବ ଯେ ହେଉଥିଲା, ସେଇ ଗୋଟେ ବଡ଼ ପର୍ବ ହେଉଥିଲା। ସେତେବେଳେ ଏତେ ଗୁଡ଼ା ଅଦର ଆକ୍ଟିଭିଟିଜ୍ ଥିଲାନି, ତ ଲୋକମାନେ ସମସ୍ତେ ଆସିକରି ଏଇଠୁ ମାନେ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ସେମାନେ ବସିକରି ଛଉ ଦେଖୁଥିଲେ। ଆଉ ଏଇନା ଟିକେ ଲୋକମାନଙ୍କର ଟିକେ ମାନେ ଅନ୍ୟ ଅନ୍ୟ ଏଣ୍ଟରଟେନମେଣ୍ଟ ବି ହେଲାଣି, ଲୋକମାନେ କମ୍। ଲେକିନ୍ ଏଇଟା ଯେ 3 ଦିନ ଚାଲିବ ବୋଧେ ମୋତେ ଲାଗୁଛି କାଲି ଆଉ ପରଦିନ ଆହୁରି ବେଶୀ ଲୋକ ହେବେ।
ମା ହତ୍ୟାର ଗୁମର ଖୋଲିଲା ସାନ ପୁଅ। ସ୍ତ୍ରୀକୁ ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚାଇ ରଖିଥିଲା ସ୍ୱାମୀ। ମାକୁ ହତ୍ୟା କରି ପାଇଖାନା ଟାଙ୍କିରେ ବାପା ଲୁଚାଇ ରଖିଥିବାର ଗୁମର ଖୋଲି ଦେଇଛି 4 ବର୍ଷର ପୁଅ। ଏଭଳି ଚାଞ୍ଚଲ୍ୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୋଷଗଙ୍ଗା ପଞ୍ଚାୟତ ବରଗାଁଠାରେ। ଘଟଣା ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଜିଠୁ ଭିତର ରତ୍ନଭଣ୍ଡାର ଗଣତି ମଣତି। 18 ତାରିଖ ପର୍ଯ୍ୟନ୍ତ ହେବ ରତ୍ନର ଗଣତି ମଣତି। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ଜିଲ୍ଲା ଟ୍ରେଜେରୀରେ ଥିବା ଚାବିକୁ ଅଣାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଣାଯିବ। 18 ତାରିଖ ପରେ ବାହାର ଚନ୍ଦନ ଯାତ୍ରା ଯୋଗୁଁ ବନ୍ଦ ରହିବ ଗଣତି କାର୍ଯ୍ୟ। ବାହାର ରତ୍ନଭଣ୍ଡାର ଗଣତି ମଣତି ଶେଷ ହୋଇଛି। କୋଟି କୋଟି ଟଙ୍କା ହେରଫେର ଅଭିଯୋଗ ହୋଇଛି। ଏନେଇ ଗଞ୍ଜାମ ଜିଲ୍ଲାରେ କିଭଳି ଭାବରେ କୋଟି କୋଟି ଟଙ୍କାର ହେରଫେରର ଅଭିଯୋଗ ସାମ୍ନାକୁ ଆସିଛି। କେଉଁଠି କାମ ନ ହୋଇ ମିଛ ବିଲ୍ ହୋଇଛି ତ ଆଉ କେଉଁଠି ଗୋଟିଏ ପ୍ରକଳ୍ପରେ 5 ଥର ବିଲ୍ ହୋଇଛି। ଏନେଇ ଅଭିଯୋଗ ହେବା ପରେ ସ୍ୱତନ୍ତ୍ର ଟିମ୍ ଏହାର ତଦନ୍ତ କରିଥିଲେ। ତଦନ୍ତ ପରେ ପ୍ରକଳ୍ପ ଅଧିକାରୀ ଭାବରେ ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। 15 ଦିନ ଭିତରେ ଉତ୍ତର ରଖିବାକୁ କୁହାଯାଇଛି। ଢେଙ୍କାନାଳ ବସଷ୍ଟାଣ୍ଡ ନିକଟରେ ଥିବା ବିଦେଶୀ ମଦ ଦୋକାନରେ ହେରଫେର ଅଭିଯୋଗ। କାମ କରୁଥିବା ଦୁଇ କର୍ମଚାରୀ 62 ଲକ୍ଷ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ମଦ ଦୋକାନର ମାଲିକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଉକ୍ତ କାଗଜପତ୍ର ଯାଞ୍ଚ ପରେ ଦୁଇ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଟୋ ଡ୍ରାଇଭର ଦେଖାଇଲା ମହାନତା। କଟକରୁ ଜଣେ ଟ୍ରେନ୍ ଯାତ୍ରୀ ଅଟୋରେ ଗଲାବେଳେ ଲ୍ୟାପଟପ୍ ବ୍ୟାଗ୍ ଛାଡ଼ି ଦେଇଥିଲେ, ଯାହାର ମୂଲ୍ୟ 80,000 ଟଙ୍କା ହେବ। ତେବେ ଅଟୋ ଡ୍ରାଇଭରଙ୍କ ମହାନତା ପାଇଁ ସେ ତାଙ୍କ ବ୍ୟାଗ୍ ଫେରି ପାଇଛନ୍ତି। ଚିତ୍ତରଞ୍ଜନ କଟକ ଷ୍ଟେସନରେ ଓହ୍ଲାଇ ଅଟୋ ବୁକ୍ କରି ଘରକୁ ଯାଇଥିଲେ। ଅଟୋ ଡ୍ରାଇଭର ଯାତ୍ରୀଙ୍କୁ ଛାଡ଼ି ଷ୍ଟାଣ୍ଡକୁ ଫେରିବା ପରେ ବ୍ୟାଗ୍ଟି ଦେଖିଥିଲେ। ପରେ ବ୍ୟାଗ୍କୁ ନେଇ ଆରପିଏଫ୍କୁ ହସ୍ତାନ୍ତର କରିଥିଲେ। ନିଜ ବ୍ୟାଗ୍ ପାଇବା ପରେ ଅଟୋ ଡ୍ରାଇଭରଙ୍କୁ ଅଶେଷ ଧନ୍ୟବାଦ ଦେଇଥିଲେ ଯାତ୍ରୀ ଜଣଙ୍କ। ଗୌରାଙ୍ଗ ମାଝୀ ହତ୍ୟା ମାମଲାରେ 12 ଜଣ କୋର୍ଟ ଚାଲାଣ। 7 ତାରିଖ ଦିନ କଳାହାଣ୍ଡି ପାଣିମୁଣ୍ଡା ଗାଁର ଏକ କୂଅରୁ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଯୁବକ ଜଣଙ୍କ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଉଦିତ ନାରାୟଣପୁର ଗାଁର। ଗତ 4 ତାରିଖରୁ ଯୁବକ ନିଖୋଜ ଥିବାବେଳେ 7 ତାରିଖ ମୃତଦେହ ଉଦ୍ଧାର ହୋଇଥିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେମାଳ ଡ୍ୟାମ୍ରେ ବୁଡ଼ିଯାଇ ଯୁବକ ନିଖୋଜ। ଯୁବକ ଜଣଙ୍କ ହେଲେ ଘସିପୁରା ଥାନା ଖାଲପାଳ ଗ୍ରାମର ରାଜେଶ ମୁଣ୍ଡା। ଗ୍ରାମର 7 ଜଣ ସାଙ୍ଗ ରେମାଳ ଡ୍ୟାମ୍କୁ ଭୋଜି କରିବାକୁ ଯାଇଥିଲେ। ଡ୍ୟାମ୍ରେ ଗାଧୋଇଲା ବେଳେ ରାଜେଶ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ପୋଖରୀରୁ ମୃତଦେହ ଉଦ୍ଧାର। କୋରାପୁଟ ଜିଲ୍ଲା କସନ୍ଦି ପଞ୍ଚାୟତ ବଣ୍ଡକାପୁଟ ଗ୍ରାମ ପୋଖରୀରେ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଗ୍ରାମବାସୀ ନନ୍ଦପୁର ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଅଗ୍ନିଶମ ଦଳ ପୋଖରୀ ଭିତରୁ ଗଳିତ ମୃତଦେହକୁ ଉଦ୍ଧାର କରି ବାହାରକୁ ଆଣିଥିଲେ। ମୃତକ ଜଣଙ୍କ ସର୍ବତୀ ଗ୍ରାମର ଭିକୁ ଖିଲ ବୋଲି ପରିଚୟ ମିଳିଛି। ନନ୍ଦପୁର ପୋଲିସ ଥାନା ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ମୃତକ ଭିକୁ କୁଲି ମଜୁରୀ କରି ସ୍ତ୍ରୀ ଏବଂ 3 ପୁଅ ଝିଅଙ୍କୁ ପ୍ରତିପୋଷଣ କରୁଥିଲେ। ତେଣୁ ତାଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଉ ବୋଲି ପଞ୍ଚାୟତ ସରପଞ୍ଚ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରଭାତ ଗୁରୁମାଇ ଅନୁରୋଧ କରିଛନ୍ତି। କଣ୍ଠଶିଳ୍ପୀ ଆଶା ଭୋସଲେଙ୍କର ବିୟୋଗ ନେଇ ସବୁଠି ଶୋକ। ଏହି ସୁର ସମ୍ରାଜ୍ଞୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବାଲୁକା ଶିଳ୍ପୀ। ପୁରୀ ବେଳାଭୂମିର ନୀଳାଦ୍ରି ବିଚ୍ରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବାଲୁକା ଚିତ୍ରକଳାରେ ଆଶା ତାଇଙ୍କ ପ୍ରତିକୃତି ସହିତ ବୀଣାକୁ ମଧ୍ୟ ସ୍ଥାନ ଦିଆଯାଇଛି। ପ୍ରଥମ ବିଶ୍ୱଜିତ ପ୍ରଧାନ କେଶୁରା କର୍କ ବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ତେବେ ଭୁବନେଶ୍ୱରରେ ଥିବା କେଶୁରା ବନାମ ସୁଆଙ୍ଗା ଦଳ ଫାଇନାଲ ମ୍ୟାଚ୍ରେ କେଶୁରା ମ୍ୟାଚ୍ ଜିତିଛି। ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୟୂରଭଞ୍ଜ ବେତନଟୀ ବ୍ଲକ ମହୁରୀ ଉଡ଼ାପଡ଼ିଆଠାରେ ମା ବାସୁଳି କ୍ରିକେଟ କ୍ଲବ ପକ୍ଷରୁ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ 8ଟି ଦଳ ସାମିଲ ହୋଇଛନ୍ତି। ଗ୍ରାମୀଣ ଅଞ୍ଚଳରେ ଏଭଳି ଲୋକପ୍ରିୟ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯୁବକମାନଙ୍କ ମଧ୍ୟରେ ଖେଳ ପ୍ରତି ଆଗ୍ରହ ବଢ଼ାଉଛି। ଚଳିତ ବର୍ଷ ପ୍ରଥମ କରି ଆୟୋଜିତ ହୋଇଛି ଏହି ଦିନିକିଆ ଟୁର୍ଣ୍ଣାମେଣ୍ଟ। ଏଥିରେ ଆଖପାଖ ଅଞ୍ଚଳରୁ ମୋଟ 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି ହେଉଛି ଶେଷ ଅର୍ଘ୍ୟ ତଥା ପାଟ ପର୍ବ। ଶେଷ ଦିନ ସୁଦ୍ଧା ବ୍ରତଧାରୀ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା 10 ଲକ୍ଷ ଟପିଛି। ଚଡ଼କ ପର୍ବର ଉଦ୍ଯାପନୀ ତଥା ବାବାଙ୍କ ସ୍ୱତନ୍ତ୍ର ପାଟ ପର୍ବ ଥିବାରୁ ଭକ୍ତଙ୍କ ସଂଖ୍ୟା ବଢ଼ିଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଜି ବାବାଙ୍କ ମହାନ ପାଟ ପର୍ବରେ ଉପବୀତଧାରୀମାନେ ବାବାଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିଦିଅନ୍ତି। ନିଜ ଦେହରେ କଣ୍ଟା ଫୋଡ଼ି ବାବାଙ୍କର ଠାରେ ନିଜକୁ ସମର୍ପି ଦେବା ସହିତ ଉଭୟ ଉଭୟଙ୍କୁ ମାଳ ଚନ୍ଦନ ଦେଇ ବ୍ରତ ଶେଷ କରିବେ। ଅପରାହ୍ନରେ ହାକାଣ୍ଡ ପୋଖରୀଠାରୁ ବିଶାଳ ଶୋଭାଯାତ୍ରା ବାହାରି ମନ୍ଦିର ନିକଟରେ ପହଞ୍ଚିବ।